ମୁଁ ବିକି ହେଉଥିବା ଗୋଟେ ବସ୍ତୁ ନୁହେଁ ଯେ ଗୋଟାଏ ସାଙ୍ଗରେ ଗୋଟାଏ ଫ୍ରି ମିଳିବ, ସେମିତିର ସୁବିଧା ନାହିଁ ଏଠି। ମୋର ଗୋଟେ ଇମୋସନ୍ ଅଛି, ମୋର ଗୋଟେ ସେଣ୍ଟିମେଣ୍ଟ ଅଛି, ଗୋଟେ ଲୟାଲ୍ଟି ଅଛି, ଭଲ ପାଇବା ଅଛି। ତେଣୁକରି ନ୍ୟାଚୁରାଲି ମୁଁ ଯେଉଁ ଦଳ ସାଙ୍ଗରେ ଅଛି, ମୁଁ ସେଇ ଦଳ ସାଙ୍ଗରେ ଏପର୍ଯ୍ୟନ୍ତ ତ ମୁଁ ରହିଛି ଦଳ ସାଙ୍ଗରେ। ତେଣୁକରି ସେମିତି କିଛି କଥା ନାହିଁ। ଆଉ ଯଦି କେଉଁଠୁ କିଏ ଯଦି ମୋତେ କେବେ କହିବେ ଯେ ନାଇଁ, ଏଠିକି ଆସିବାର ଅଛି, ଯଦି ଚିନ୍ତା କରିବାର ସେମିତି ଗୋଟେ ସମୟ ଆସିବ ଯଦି, ତାହେଲେ ନିଶ୍ଚିତ ଭାବରେ ମୁଁ ଜଣେଇବି, ମୋ ଦଳକୁ ଜଣେଇବି ସେ ବିଷୟରେ। ଏମିତି ନୁହେଁ ଯେ ମୁଁ ଲୁଚିକି ପଳେଇଯିବି, ସେମିତି ବି କଥା ନୁହେଁ କେବେ ବି।
ଦୁଇ ଦୁଇଥରର ସାଂସଦ, 2009 ମସିହାରୁ 2019 ଲଗାତାର ଦୁଇଥର ସାଂସଦ, ତା ପୁଣି ସୁପରଷ୍ଟାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସିଦ୍ଧାନ୍ତ ମହାପାତ୍ର ଆମ ଗହଣରେ ଅଛନ୍ତି। 2019ରୁ 2023, 4 ବର୍ଷ, ହଠାତ୍ 4 ବର୍ଷ ପରେ ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରରେ ଆବିର୍ଭାବ, କ'ଣ କହିବେ?
ନାଇଁ, 4 ବର୍ଷ ନୁହେଁ, 1.5-2 ବର୍ଷ ତ ଆମର କରୋନାରେ ପଳେଇଗଲା ଏବଂ ତାପରେ ବି ମୁଁ ଆସିଛି। ସେମିତି କିଛି ଏତେ ଏତେ ଦିନ ଧରିକି ମୋର ଲୋକମାନଙ୍କ ସହିତ ସମ୍ପର୍କ, ସୋ ରାଜନୀତିର ଗୋଟେ ସମ୍ପର୍କ ବି ଗଢ଼ି ଉଠିଲା ଏଇଠି। ତା ବାଦ ମୋର ଘର ଏଇଠି, ମୋ ଜନ୍ମ ଏଇଠି, ମୁଁ ପାଠ ପଢ଼ିଛି ଏଇ ଜାଗାରେ, ମୋ ପରିବାରର ପ୍ରାୟ ସମସ୍ତେ ବ୍ରହ୍ମପୁର ଆଖପାଖରେ ସମସ୍ତେ ରହିଛନ୍ତି। ତେଣୁକରି ସେଇ ଯେଉଁ ସୁଖ ଦୁଃଖର ଗୋଟେ କଥା ରହିଛି, ମାନବିକତାର କଥା ରହିଛି, ତେଣୁକରି କେତେବେଳେ କାହାର ଦୁଃଖ ସେମିତି ପଡ଼ିଛି, ଆସିକି ଚେଷ୍ଟା କରିଛି ଠିଆ ହେବା ପାଇଁ, ବା କେତେବେଳେ ଖୁସିର ଗୋଟେ ମୁହୂର୍ତ୍ତ ଆସିଛି ତ ସେଥିରେ ବି ଆସିଛି ଭାଗିଦାରୀ ରଖିବା ପାଇଁ ଗୋଟେ ସେଇ ସୁଖରେ। ତେଣୁକରି ସେମିତି ଯାହା ବି ଆସିଛି, ସୋସିଆଲି ମୁଁ ଆସିଛି, କୌଣସି ରାଜନୈତିକ ଉଦ୍ଦେଶ୍ୟ ବା ଅଭିସନ୍ଧି ନେଇକି ମୁଁ ଆସିନି ଏଠିକି।
କଥା ହେଉଛି, ଘର ଆପଣଙ୍କର ଏବଂ ଏଇ ଜିଲ୍ଲା, ଏଇ ଅଞ୍ଚଳର ବ୍ୟକ୍ତିବିଶେଷ ଏବଂ ବାସିନ୍ଦା ମଧ୍ୟ ଆପଣଙ୍କର, ଏଇଟା ଅସ୍ୱୀକାର କରିବାକୁ ହେବ ନାହିଁ। କିନ୍ତୁ କଥା ହେଉଛି, ଯେଭଳି ଭାବେ ଦଳୀୟ କାର୍ଯ୍ୟକ୍ରମ, ଯେଉଁଭଳି ଭାବେ ମାସଲି ଆମେ ଆପଣଙ୍କୁ ଦେଖିବାକୁ ପାଉ, ତ 4 ବର୍ଷ ଭିତରେ ସେମିତି ଦେଖିବାକୁ ପାଇନଥିଲୁ। ତ ସେଇ କ୍ଷେତ୍ରରେ ଆପଣ ଆସୁଛନ୍ତି, ମାନେ କ'ଣ ଅନୁଭବ କରିବାକୁ ପଡ଼ିବ ଆମେ?
ନାଇଁ, ସେମିତି କିଛି ନାହିଁ। ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଯଦି ମୋତେ କୁହାଯିବ, ତେଣୁକରି ଯାହା ମୋର ନେତୃମଣ୍ଡଳୀଙ୍କର ବା ନେତୃତ୍ୱ, ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି, ଯାହା ନିର୍ଦ୍ଦେଶ ଆସିବ ସେଇ ଭାବରେ ମୁଁ ଏଠିକି ଆସିବି। ଯେହେତୁ ସେମିତି କିଛି ନିର୍ଦ୍ଦେଶ ମୋ ପାଇଁ ନାହିଁ, ତେଣୁକରି ସେ ଶଙ୍କା କାହା ମନ ଭିତରେ ରହିବା କଥା ନୁହେଁ ଯେ ଗୋଟେ ରାଜନୈତିକ ଅଭିସନ୍ଧି ନେଇକି ମୁଁ ଏଠିକି ଆସିଛି। ନା, ସେମିତି କିଛି ନୁହେଁ। ମୁଁ ଯେଉଁଟା ଆସିଛି ପିଓରଲି ଏଇଟା ଗୋଟେ ପର୍ସନାଲ୍ ରିଲେସନସିପ୍ରେ ମୁଁ ଆସିଛି। ଗୋଟେ ସୋସିଆଲ୍ ଫଙ୍କସନ୍ ଯେଉଁଟା ଥିଲା, ୟା ପୂର୍ବଥର ବି ମୁଁ ଆସିଥିଲି, ସେମିତି ଗୋଟେ ସୋସିଆଲ୍ ଫଙ୍କସନ୍ ଥିଲା ଏବଂ ଆଜି ବି ଯେଉଁଟା ମୁଁ ଆସିଛି ଗୋଟେ ସୋସିଆଲ୍ ଫଙ୍କସନ୍ରେ ହିଁ ମୁଁ ଆସିଛି। ନହେଲେ ସେମିତି କୌଣସି ମୋ ମନ ଭିତରେ ଇଚ୍ଛା ନାହିଁ ଯେ ଦଳର ନିର୍ଦ୍ଦେଶ, ବିନା ନିର୍ଦ୍ଦେଶରେ ମୁଁ ଆସିବି, କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ମୁଁ ଭାଗ ନେବି ଏ ଜାଗାରେ ବା ସେମିତି କିଛି ଗୋଟେ ସାଙ୍ଗଠନିକରେ ବି ମୁଁ ଭାଗ ନେବି, ସେଇଟା ଉଚିତ ବି ନୁହଁ ମୋତେ ଯଦି ଜଣେ ପଚାରିବ। ତେଣୁକରି ଯେତେବେଳେ ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ସେଥିପାଇଁ ନିର୍ଦ୍ଦେଶ ଆସିବ ତ ନିଶ୍ଚୟ ମୁଁ ଆସିବି। ଏବଂ ସବୁଠୁ ବଡ଼ ଜିନିଷ, ଯେବେ ବି ନିର୍ଦ୍ଦେଶ ଆସିବ ତ ଆପଣମାନେ ତ ନିଶ୍ଚୟ ଆଗ ଜାଣିବେ ସେ ବିଷୟରେ। ତେଣୁକରି ଏଥିରେ ମୋର ଲୁଚେଇବାରେ କ'ଣ ଅଛି?
ନିଶ୍ଚିତ ରୂପେ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଆପଣ ଅଛନ୍ତି ଏବଂ ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି। ତ ଯେହେତୁ ଲୋକଙ୍କର ଚର୍ଚ୍ଚା ରହିଛି ଗୋଟେ, ଏବଂ ଅନ୍ୟ କଥା ହେଉଛି 2024 ଆଉ କିଛି ମାସ ପରେ 2024 ଉପନୀତ ହେବ ସାଧାରଣ ନିର୍ବାଚନ, ତ ନିଶ୍ଚିତ ରୂପେ ଏଇଠି ଗୋଟେ ଲୋକଙ୍କର ଗୋଟେ ସସ୍ପେନ୍ସ ରହୁଛି ଏବଂ ସମସ୍ତଙ୍କର ସସ୍ପେନ୍ସ ରହୁଛି ଯେ ସିଦ୍ଧାନ୍ତ ମହାପାତ୍ର ପୁଣି ବ୍ରହ୍ମପୁର ଏମପି ହେବେ ନା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଅନ୍ୟ କୌଣସି ନିର୍ବାଚନର ବିଧାୟକ ହେବେ। ତ ଆପଣ କେଉଁଟା ଗ୍ରହଣ?
ନାଇଁ, ଯେତେବେଳେ ମୁଁ ସାଂସଦ ଭାବରେ ଯେତେବେଳେ ମୋତେ ଟିକେଟ୍ ମିଳିଥିଲା, ସେତେବେଳେ ବି ମୋର କୌଣସି ଦଳ ଉପରେ ମୋର କୌଣସି ଡିମାଣ୍ଡ ସେମିତି ନଥିଲା ବା କୌଣସି ସେ ପ୍ରକାରର ଭିତରେ ଗୋଟେ ଚୁକ୍ତି ହେଇନଥିଲା ଯେ ମୋତେ ଏଇଟା ମିଳିବା ଦରକାର କି ସେଇଟା ମିଳିବା ଦରକାର। ସୋ ମୋର ବିଶ୍ୱାସ ଯେ ନାଇଁ, ଯେଉଁଟା ଦଳର ସ୍ୱାର୍ଥ ପାଇଁ ଯେଉଁଟା ଠିକ୍ ହେବ, ସେଇଟା ନିଶ୍ଚିତ ଭାବରେ ଦଳର ଯିଏ ଶୀର୍ଷ ନେତୃତ୍ୱ ଅଛନ୍ତି ସେ ତା'ର ନିଷ୍ପତ୍ତି ନେବେ। ତେଣୁକରି ସେ ଜାଗାରେ ମୁଁ କେବେ ବି ଦଳ ଉପରେ ନା ବୋଝ ହେଇଥିଲି ନା ମୁଁ କେବେ ବୋଝ ହେବି। ଯଦି ମୋ ଦ୍ୱାରା ଦଳ ଉପକୃତ ହେଇପାରୁଛି, ମୁଁ ଖୁସି ହେବି। ଆଉ ଯଦି ମୋର ସାକ୍ରିଫାଇସ୍ରେ ଯଦି ଦଳର କିଛି ଉନ୍ନତି ହେଇପାରୁଛି, ତାହେଲେ ତ ମୁଁ କହିବି ଯେ ମୁଁ ହେଉଛି ଭାଗ୍ୟବାନ ଯେ ମୋତେ ସାକ୍ରିଫାଇସ୍ କରିକି ଯଦି ଦଳର କିଛି ଭଲ ହେଇପାରୁଛି, ତାହେଲେ ଏଇଟା ମୋର ଦଳର ଯିଏ ନେତା ଅଛନ୍ତି ତାଙ୍କ ପାଇଁ ମୋର ଏଇଟା ଗୋଟେ ଛୋଟିଆ ଉପହାର ସ୍ୱରୂପ ହେବ।
ଦଳ ଯଦି ଚାହିଁବ ଯେ ପୁଣି ଥରେ ସିଦ୍ଧାନ୍ତ ମହାପାତ୍ରକୁ ବ୍ରହ୍ମପୁରର ସାଂସଦ କିମ୍ବା ଅନ୍ୟ କୌଣସି ନିର୍ବାଚନର ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ କରାଯିବ, ତାହେଲେ ଆପଣ ଗ୍ରହଣ କରିବେ?
ସେ ତ କହିଲି, ଯେଉଁଟା ଦଳର ନିଷ୍ପତ୍ତି ହେବ ବା ମୋ ଦଳର ଯେ ଶୀର୍ଷ ନେତୃତ୍ୱଙ୍କର ଯେଉଁଟା ବା ମାନେ ଆମର ସଭାପତି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ନିର୍ଦ୍ଦେଶ ହେବ, ସେଥିରେ ତ ଅମାନ୍ୟ କରିବାର କୌଣସି ପ୍ରଶ୍ନ ଉଠୁନି। ତେଣୁକରି ସେଥିରେ ତ ମୁଁ ଅମାନ୍ୟ କେବେ କରିପାରିବିନି। କାହିଁକି ଯେଉଁ ସ୍ନେହ, ଶ୍ରଦ୍ଧା ବା ଭଲ ପାଇବା, ଯାହା ବି ମୁଁ ରାଜନୀତିରେ ଯେଉଁ କଥା ଯାହା ବି ମୁଁ ଶିଖିଛି, ଯାହା ବି ହେଇଛି, ସେମିତି ବ୍ୟକ୍ତି ବିଶେଷଙ୍କଠୁ ହିଁ ମୁଁ ଶିଖିକି ଆଜି ଯାହା ବି, ତେଣୁକରି ସେଥିରେ ଅମାନ୍ୟ କରିବାର କୌଣସି ପ୍ରଶ୍ନ ଉଠୁନି। କିନ୍ତୁ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବି ମୁଁ କେବେ ଆସିକି ଦଳର କୌଣସି କାର୍ଯ୍ୟରେ ମୁଁ ଆସିକି ସେ ଜାଗାରେ କିଛି ବି କରିବାଟା ସେଇଟା ଉଚିତ ବି ହେବନି। ଏଇଟା ମୋର ନିଜସ୍ୱ ମତ।
ତ ଦଳ ସେମିତି ନିର୍ଦ୍ଦେଶ ଦେବ କି ରିସେଣ୍ଟଲି ଯେ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନିଅ ବା କୌଣସି ଦାୟିତ୍ୱ ନିଅନ୍ତୁ?
ସେଇଟା ଦଳର ସଭାପତି ଜାଣିଥିବେ, ଦଳ ଜାଣିଥିବ ସେଇଟା, କିନ୍ତୁ ମୁଁ ଜାଣିନି। କିନ୍ତୁ ଦଳରେ ମୁଁ ଅଛି ଏବଂ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ରହିଛି। ତେଣୁକରି ସେ ଶୃଙ୍ଖଳା ତ ଯେତେ ଦିନ ମୁଁ ରହିଛି ସେତେ ଦିନ ସେ ଶୃଙ୍ଖଳା ସେମିତି ଶୃଙ୍ଖଳିତ କର୍ମୀ ଭାବରେ ମୁଁ ରହିବି। ତେଣୁକରି ମୁଁ ଆପଣମାନଙ୍କ ସହିତ ପର୍ସନାଲ ରିଲେସନସିପ୍ ତ ଆପଣମାନେ ଜାଣିଛନ୍ତି। ସୋ ପ୍ରତ୍ୟେକ ଜିନିଷରେ ମୋତେ ଭଲ ଲାଗେ ଯଦି ଶୃଙ୍ଖଳିତ ଜୀବନ ଗୋଟେ ଆପଣ ଅତିବାହିତ କରୁଛନ୍ତି, ସେଇଟା ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ତେଣୁକରି ରାଜନୀତିରେ ବି ମୁଁ ଚାହିଁବି ଯେ ମୋର ସେଇ ଶୃଙ୍ଖଳା, ସେଇ ଯେଉଁ ଶୃଙ୍ଖଳା ଜ୍ଞାନ ବିଷୟରେ ସବୁବେଳେ ଚର୍ଚ୍ଚା ହୁଏ, ମୁଁ ସେମିତି ହିଁ ରହିବି, ମୁଁ ସେଇଟା ଚାହିଁବି।
ବର୍ତ୍ତମାନ ସାମ୍ପ୍ରତିକ ଗଞ୍ଜାମ ରାଜନୀତି, ବିଶେଷ କରିକି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଯଦି ବର୍ତ୍ତମାନର ସିନାରିଓ ଦେଖିବା, ଗୋପାଳପୁର କଥା କୁହନ୍ତୁ, ଚିକିଟି କଥା କୁହନ୍ତୁ, ଦିଗପହଣ୍ଡି କଥା କୁହନ୍ତୁ କିମ୍ବା ଆପଣଙ୍କର ଛତ୍ରପୁର କଥା କୁହନ୍ତୁ, ଏସବୁ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନର ପରିସ୍ଥିତିକି ଦେଖିଲେ କ'ଣ ଲାଗୁଛି, କ'ଣ ଅନୁଭବ କରୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ତ ମୋର କହିବା ଏଇଟା ଉଚିତ ହେବନି। ଏଇ ବିଷୟରେ ମୁଁ କିଛି କେଉଁ ବି ବିଷୟରେ ଏଇ ବିଷୟରେ କହିବାଟା ଏଇଟା ଉଚିତ ହେବନି। ତେଣୁକରି ଏଇଟା ଯିଏ ଦଳର ସାଙ୍ଗଠନିକର ଯିଏ ଦାୟିତ୍ୱରେ ଅଛନ୍ତି, ଜିଲ୍ଲାରେ ହୁଅନ୍ତୁ ବା ରାଜ୍ୟରେ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି ଦଳରେ, ଏଇଟା ସେମାନେ ଏଇଟାର ଦାୟିତ୍ୱ ସେମାନେ ବୁଝିବେ ଯେ ଯଦି କିଛି ଅସୁବିଧା ବି ହେଇଛି ତ କାହିଁକି ହେଇଛି ଏବଂ ତାର ନିରାକରଣ କେମିତି ହେଇପାରିବ, ଏଇଟା ସେମାନେ ଭଲ କହିପାରିବେ ଏଇଟା। ଆଉ ବାକି ରହିଲା ଯେଉଁ ନିର୍ବାଚନ ମଣ୍ଡଳୀର କଥା ଆପଣ କହୁଛନ୍ତି, ସେ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଆମର ମାନ୍ୟବର ବିଧାୟକମାନେ ଅଛନ୍ତି, ସାଂସଦ ଅଛନ୍ତି। ତ ନିଶ୍ଚିତ ଭାବରେ ଯଦି କିଛି ଲୋକଙ୍କ ଭିତରେ ଅସନ୍ତୋଷ ଅଛି ବା ଆକ୍ରୋଶ ଅଛି, ମୋର ବିଶ୍ୱାସ ଯେ ସେମାନେ ବହୁତ ପୁରୁଖା ନେତା ସେମାନେ ସବୁ, ସୋ ନିଶ୍ଚିତ ଭାବରେ ସେମାନେ ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ସହିତ କଥାବାର୍ତ୍ତା କରିକି ଆପୋଷ ବୁଝାମଣା କରିକି ତାକୁ ପ୍ରଶମିତ କରିବେ।
କଥା ହେଉଛି 2019 ନିର୍ବାଚନ ପରେ ଯେତେବେଳେ ଆପଣଙ୍କୁ ଟିକେଟ୍ ଦିଆଗଲାନି, ଦୁଇଥର ଲଗାତାର ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସାଂସଦ ବିଜୁ ଜନତା ଦଳ ନିର୍ବାଚିତ ହେଇଥିଲେ, ତାପରେ ଟିକେଟ୍ ମିଳିଲାନି, ନହେଲା ପରେ ଆପଣ ରହିଲେ, ତାପରେ ଅବଶୋଷ କ'ଣ ରହିଛି ବା ଏହାରି ଭିତରେ ଅନ୍ୟ କୌଣସି ଦଳ ତରଫରୁ ଆପଣଙ୍କୁ ଅଫର୍ ଆସିଛି କି?
ମୁଁ ବିକି ହେଉଥିବା ଗୋଟେ ବସ୍ତୁ ନୁହେଁ ଯେ ଗୋଟାଏ ସାଙ୍ଗରେ ଗୋଟାଏ ଫ୍ରି ମିଳିବ, ସେମିତିର ସୁବିଧା ନାହିଁ ଏଠି। ମୋର ଗୋଟେ ଇମୋସନ୍ ଅଛି, ମୋର ଗୋଟେ ସେଣ୍ଟିମେଣ୍ଟ ଅଛି, ଗୋଟେ ଲୟାଲ୍ଟି ଅଛି, ଭଲ ପାଇବା ଅଛି। ତେଣୁକରି ନ୍ୟାଚୁରାଲି ମୁଁ ଯେଉଁ ଦଳ ସାଙ୍ଗରେ ଅଛି, ମୁଁ ସେଇ ଦଳ ସାଙ୍ଗରେ ଏପର୍ଯ୍ୟନ୍ତ ତ ମୁଁ ରହିଛି ଦଳ ସାଙ୍ଗରେ। ତେଣୁକରି ସେମିତି କିଛି କଥା ନାହିଁ। ଆଉ ଯଦି କେଉଁଠୁ କିଏ ଯଦି ମୋତେ କେବେ କହିବେ ଯେ ନାଇଁ ଏଠିକି ଆସିବାର ଅଛି, ଯଦି ଚିନ୍ତା କରିବାର ସେମିତି ଗୋଟେ ସମୟ ଆସିବ ଯଦି, ତାହେଲେ ନିଶ୍ଚିତ ଭାବରେ ମୁଁ ଜଣେଇବି, ମୋ ଦଳକୁ ଜଣେଇବି ସେ ବିଷୟରେ। ଏମିତି ନୁହେଁ ଯେ ମୁଁ ଲୁଚିକି ପଳେଇଯିବି, ସେମିତି ବି କଥା ନୁହେଁ କେବେ ବି। କାହିଁକି ମୁଁ କୌଣସି ଜାଗାରେ ସେମିତି କୌଣସି କାର୍ଯ୍ୟ କେବେ କରିନି ଯେଉଁ କାର୍ଯ୍ୟରେ କି ଅନ୍ୟକୁ ନ ଜଣେଇକି ବା ଅନ୍ୟକୁ କଷ୍ଟ ଦେଇକି ମୁଁ ଚାହିଁନି ସେମିତି କୌଣସି ମୁଁ କାର୍ଯ୍ୟ କରେ କହିକି। କିନ୍ତୁ ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି କଥା ନାହିଁ। ମୁଁ ମୋରି ଦଳରେ, ବିଜୁ ଜନତା ଦଳରେ ହିଁ ମୁଁ ଅଛି। ଆଉ ବାକି ସେଇ ତ କହିବି ଯେ ଯେଉଁ ନିଷ୍ପତ୍ତି ଯିଏ ଶୀର୍ଷ ନେତୃତ୍ୱ ଅଛନ୍ତି ସେମାନେ ଯାହା ବି ନେବେ ସେଇଠି ଶିରୋଧାର୍ଯ୍ୟ।
2024 ନିର୍ବାଚନ ଆସୁଛି ଆଗକୁ, ବିଜେପି ମୁଖ୍ୟ ବିରୋଧୀ ଦଳ ରହୁଛି ଏବଂ ବିଜେଡ଼ି ମଧ୍ୟ ଲଢ଼େଇ ରହୁଛି, ତ ବିଜେଡ଼ି ବିଜେପି ଉଭୟ ମଧ୍ୟରେ କ'ଣ କହିବା?
ଦେଖନ୍ତୁ, ସେଇଟା ଆଉ ଜଣେ ଆମର ଗୋଟେ ସେମିତି ନିର୍ଦ୍ଦିଷ୍ଟ ଚ୍ୟାନେଲରୁ ଜଣେ ସେଇ ଏଇ ପ୍ରଶ୍ନଟି ହିଁ ମୋତେ ପଚରାଗଲା ସେଇ ଜାଗାରେ। ତ ମୁଁ ସେତେବେଳେ ବି ସେଇଆ କହିଲି ଯେ ଯେତେବେଳେ ନିର୍ବାଚନ ହୁଏ, ସେ ନିର୍ବାଚନ ଗଣତାନ୍ତ୍ରିକ ପଦ୍ଧତିରେ ଯେତେବେଳେ ନିର୍ବାଚନ ହୁଏ, ଜଣେ କିଏ ଫର୍ଷ୍ଟ ହେବ, ଜଣେ କିଏ ସେକେଣ୍ଡ ହେବ, ଜଣେ କିଏ ଜିତିବ, ଜଣେ କିଏ ହାରିବ। ତେଣୁକରି ଯିଏ ଜିତୁଛନ୍ତି ତାଙ୍କ ପାଇଁ କର୍ତ୍ତବ୍ୟ ହେବ ଯେ ମୁଁ କେମିତି ଭଲ କାମ କରିବି, ଆଗକୁ ମୋର ସ୍ଥିତିକୁ ମୁଁ ଯେମିତି ସମାନ ଭାବରେ ମୁଁ ତାକୁ ବଜାୟ ରଖିପାରିବି ବା ତାଠୁ ଆହୁରି ଭଲ କେମିତି ମୁଁ ରେଜଲ୍ଟ କରିବି। ବା ଯିଏ ଦ୍ୱିତୀୟ ସ୍ଥାନରେ ରୁହନ୍ତି, ସେଠି ମୁଁ କହିବି ଯେ ସେମାନଙ୍କର ଚେଷ୍ଟା ରହିବ କେମିତି ମୁଁ ସେ ପ୍ରଥମ ସ୍ଥାନକୁ ଅଧିକାର କରିବି, ସେଥିପାଇଁ ସେମାନେ କାମ କରିବେ। ତେଣୁକରି ରାଜନୀତିରେ କେବେ ବି ଗୋଟେ କଥା ନାହିଁ ଯେ ଏଇଟା ସବୁକିଛି ଏଇଠି ସରିଗଲା, ଏଇ ଜାଗାରେ ମୁଁ ନିର୍ବାଚନରେ ହାରିଗଲି ତ ମୋ ଜୀବନରେ ମୁଁ ସବୁକିଛି ହାରିଗଲି ବା ପାସ୍ ବା ଫେଲ୍, ଏମିତି ଗୋଟେ କଥା କେବେ ରାଜନୀତି ଭିତରେ ନାହିଁ। ଏଇଟା ଗୋଟେ ଡେଭଲପମେଣ୍ଟର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏଇଟା। ଆଉ ଗଣତନ୍ତ୍ରରେ ଯଦି ବିରୋଧୀ ନ ରହିବେ ତାହେଲେ ଗଣତନ୍ତ୍ର କେମିତି ହେବ ସେ ଜାଗାରେ? ତେଣୁକରି ସବୁବେଳେ ଜଣେ ଶାସକ ଦଳ ରହିବେ ଆଉ କିଛି ବିରୋଧୀ ବି ରହିବେ। ତେଣୁକରି ଯେଉଁମାନେ ବିରୋଧୀ ହେଇକି ରହିବେ, ସେମାନେ ଚାହିଁବେ ଆମେ କେମିତି ଶାସନ କଳକୁ ଫେରିବୁ। ଯିଏ ଶାସନ କଳରେ ଥିବେ, ସିଏ ଚାହିଁବେ ଯେମିତି ଆମେ ଆମ ଶାସନ କଳକୁ ଆମେ ବଜାୟ ରଖିବୁ। ଏଇ ତ ହେଉଛି ବିଶେଷତ୍ୱ ଆମ ଗଣତନ୍ତ୍ରର।
କଥା ହେଉଛି, ଯେତେବେଳେ ଆପଣ ଦୁଇଥର ସାଂସଦ ଥିଲେ, ସେତେବେଳେ ଚର୍ଚ୍ଚା ହେଉଥିଲା, ରାଜନୈତିକ କ୍ଷେତ୍ରରେ ଚର୍ଚ୍ଚା ହେଉଥିଲା, ସାଧାରଣ ଲୋକଙ୍କୁ ବି ଚର୍ଚ୍ଚା ହେଉଥିଲା ଯେ ସିଦ୍ଧାନ୍ତ ମହାପାତ୍ର ସାଂସଦ ହେଇଗଲେ ଫିଲ୍ମ ଲାଇନ୍ଟା ଏଥର ସମୟ ଦେଇପାରିବେନି। ଯେତେବେଳେ ବର୍ତ୍ତମାନ ଆପଣ ସାଂସଦ ନାହାନ୍ତି, ଯେ ଫିଲ୍ମ ଲାଇନ୍ ପଳେଇଲେ, ହୁଏତ ରାଜନୀତିରୁ ସିଏ ଅପସରି ଯାଇଛନ୍ତି। ଏ ଯେଉଁ ଦୁଇଟା କଥା ଡିଫରେନ୍ସ ଆସୁଛି, କେମିତି ଦେଖୁଛନ୍ତି?
ନାଇଁ, ମୁଁ ଧନ୍ୟବାଦ ସେଥିପାଇଁ ଜଣେଇବି। ଯେତେବେଳେ ମୁଁ ସାଂସଦ ହେଇକି ଆସିଲି, ସେତେବେଳେ ବି ମୁଁ ମୋର ଯିଏ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସେତେବେଳେ କହିଥିଲି ଯେ ମୋର ପେସା ହେଉଛି ଅଭିନୟ କରିବା, ଯାହା ପାଇଁ ଲୋକମାନେ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମୋତେ ଦେଇଛନ୍ତି। ତ ସେତେବେଳେ ସେ ମୋତେ ଅନୁମତି ଦେଇଥିଲେ ଯେ ନାଇଁ, ତୁମର ପେଶାକୁ ତୁମେ ବଜାୟ ରଖ, କିନ୍ତୁ ତା ସହିତ ତୁମକୁ 5 ବର୍ଷର ସମୟ ମିଳିଛି, ତେଣୁକରି ସେ 5 ବର୍ଷର ସମୟରେ ବି ତୁମେ ତା'ର ସଦୁପଯୋଗ କରିବ ଯେ ଲୋକମାନଙ୍କ ପାଇଁ ତୁମେ କେତେ ବେଶୀରୁ ବେଶୀ କାମ କରିପାରିବ ଏବଂ ଲୋକଙ୍କ ପାଖକୁ ଯାଇ କାମ କରିବ। ତ ମୁଁ ଚେଷ୍ଟା କରିଛି, ହୁଏତ କେଉଁଠି ଭୁଲ ହେଇଥାଇପାରେ ମୋ ଭିତରେ, ସେଥିପାଇଁ ମୁଁ କ୍ଷମା ଚାହିଁବି। କିନ୍ତୁ ମୁଁ ଜାଣିବାରେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି, ସେ ଲୋକ ସମ୍ପର୍କ ହେଉ ବା ଲୋକଙ୍କର କାମ ହେଉ, ଯେତେ ଅନେଷ୍ଟିର ସହିତ ହେଇପାରିବ ମୁଁ ଚେଷ୍ଟା କରିଛି ଯେ ଲୋକଙ୍କର କାମ କରିବା ପାଇଁ। ତେଣୁକରି ଗୋଟେ ହେଉଛି ପେସା, ଗୋଟେ ହେଉଛି ନିଶା। ତେଣୁକରି ପେସା ହେଉଛି ମୋର ଅଭିନୟ, ନିଶା ହେଉଛି ରାଜନୀତିରେ ଲୋକଙ୍କ ପାଇଁ କିଛି କରିବା। ତେଣୁକରି ଏଇ ଦୁଇଟାକୁ ମୁଁ ମିଶାଇ ପାରିବିନି ବା ମୁଁ ଅଦଳ ବଦଳ କରିପାରିବିନି ଯେ ରାଜନୀତିକୁ ମୁଁ ପେସା କରିକି ମୁଁ ମୋ ଜୀବନରେ ସେଟା ହେଇପାରିବନି। ତେଣୁକରି ମୁଁ ମଲା ପର୍ଯ୍ୟନ୍ତ ଅଭିନୟ କରିବି, କିନ୍ତୁ ତା ସହିତ ରାଜନୀତିରେ ବି ମୁଁ ଅଛି। ଆଉ ସେଇ ଯେଉଁ ରାଜନୀତିର ଅର୍ଥ ଯେଉଁଟା, ଯେଉଁ ଶ୍ରେଷ୍ଠ ନୀତିର କଥା, ସେଇଟାକୁ ମୁଁ ଅକ୍ଷର ଅକ୍ଷରେ ପାଳନ କରିକି ଯେତେ ପାରିବି ମୁଁ ଲୋକଙ୍କ ପାଇଁ କାମ କରିବା କଥା, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାକୁ ବି ପୁରା କରିବି।
ଶେଷ ପ୍ରଶ୍ନ ହେଉଛି, ପେସା ଏବଂ ନିଶା, ଅଭିନେତା ଏବଂ ନେତା, ଏ ଦୁଇଟା ମଧ୍ୟରୁ କାହାକୁ ଅଧିକ ପସନ୍ଦ କରନ୍ତି ଏବଂ ବିଶେଷ କରି କେଉଁ ସ୍ଥାନରେ ଆପଣଙ୍କୁ ଅଧିକ ସନ୍ତୋଷ ମିଳିଛି?
ୟାର ଉତ୍ତର ଆପଣମାନେ ଦେଇପାରିବେ ବା ଯେଉଁମାନେ ମୋର ନିର୍ବାଚନ ମଣ୍ଡଳୀ ହୁଅନ୍ତୁ ବା ଓଡ଼ିଶାବାସୀ ହୁଅନ୍ତୁ ବା ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସେଇମାନେ ହିଁ ୟାର ଉତ୍ତର ଦେଇପାରିବେ। ତେଣୁକରି ଏ ଉତ୍ତର ଯଦି ମୁଁ ଦେବି, ମୋ ମୁହଁରୁ ଯଦି ଆପଣ ଶୁଣିବେ, ହୁଏତ ଏଇଟା ମୋ ପାଇଁ ଧୃଷ୍ଟତା ହେବ। ତେଣୁକରି ମୋର ଯେଉଁମାନେ ଦର୍ଶକ ଅଛନ୍ତି ବା ଯେଉଁମାନେ ମୋ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସେମାନେ ହେଉଛନ୍ତି ୟାର ସବୁଠୁ ଭଲ ଜଜ୍ ଯେ ମୁଁ ଅଭିନେତା କି ରାଜନେତା କେଉଁଥିରେ ମୁଁ ରହିବି କି ଦୁଇଟା ଯାକରେ ମୁଁ ଚାଲିବି। ଲୋକ କହନ୍ତି ଯେ ଦି ନାଁରେ ଗୋଡ଼ ଦେଲେ ଲୋକ ବୁଡ଼ିକି ମରେ, କିନ୍ତୁ ମୁଁ ଭାବୁଛି ଯେ ମୋର ଦର୍ଶକମାନେ ହୁଅନ୍ତୁ ବା ମୋର ଯେଉଁମାନେ ମୋ ନିର୍ବାଚନ ମଣ୍ଡଳୀର ଯେଉଁ ଲୋକମାନେ ହୁଅନ୍ତୁ, ସମସ୍ତଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଯେ ଦୁଇଟି ଯାକରେ ଲୋକମାନେ ମୋତେ ଭଲ ପାଇବା ଦେଇଛନ୍ତି, ସେ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ଯେତେ ଦିନ ମୁଁ ମୋର ନିର୍ବାଚିତ ପ୍ରତିନିଧି ହିସାବରେ ମୋ କ୍ଷେତ୍ରରେ ମୁଁ ରହିଛି, ଲୋକଙ୍କ ପାଇଁ କାମ କରିଛି। ଆଉ ଯେତେବେଳେ ଏଇଠୁ ଯେତେବେଳେ ଗୋଟେ କିଛି ସମୟ ପାଇଁ ଗୋଟେ ଅବ୍ୟାହତି ଦିଆଗଲା ମୋତେ, ସେତେବେଳେ ପୁଣି ଅଭିନୟ କ୍ଷେତ୍ରରେ ମୁଁ ଆସିଲି ମୋର ଇଣ୍ଡଷ୍ଟ୍ରି ପାଇଁ, ଯେଉଁଟା ମୁଁ ସବୁବେଳେ କୁହେ ମୋ ଇଣ୍ଡଷ୍ଟ୍ରି କହିକି ବା ମୋ ନିର୍ବାଚନ ମଣ୍ଡଳୀ, ଏଇଟା ସବୁବେଳେ ମୋ ମନ ଭିତରେ ରହିଆସିଛି, ମୋ ଲୋକ। ସୋ ଏଇ ଜିନିଷଟା ମୋର କାହିଁକି କେଜାଣି ମୁଁ ଜାଣିନି, ଏଇଟା ସବୁବେଳେ ମୋ ମନ ଭିତରେ ରହିଛି ଯେ ମୋର ଇଣ୍ଡଷ୍ଟ୍ରି ପାଇଁ ମୋତେ କିଛି କରିବାର ଅଛି, ମୋର ଏଇ ଚଳଚ୍ଚିତ୍ର ଜଗତ ପାଇଁ ହେଉ ବା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ହେଉ ବା ମୋର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ ହେଉ ବା ମୋ ରାଜ୍ୟର ଲୋକମାନଙ୍କ ପାଇଁ ହେଉ, ଯଦି ମୁଁ କିଛି କରିପାରିଲି ତାହେଲେ ମୁଁ ଭାବିବି ଯେ ମୋର ଏଇ ଜୀବନ ସାର୍ଥକ ହେଲା କହିକି।
ନିଶ୍ଚିତରେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସିନେ ଆକ୍ଟର ବା ପୂର୍ବତନ ସାଂସଦ, ବିଜେଡ଼ି ନେତା ସିଦ୍ଧାନ୍ତ ମହାପାତ୍ର। ପେସା, ନିଶା ଏବଂ କୁହାଯାଉଛି ଅଭିନେତା ଏବଂ ନେତା, ଉଭୟକୁ ସ୍ପର୍ଶ କରି ଯିଏ ଜୀବନ ଚକକୁ ଆଗକୁ ବଢ଼େଇ ପାରୁଛନ୍ତି, ସିଏ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ କର୍ମୀ ହିସାବରେ ରହିଛନ୍ତି ଏବଂ ଦଳ ଯେତେବେଳେ ଯାହା ନିର୍ଦ୍ଦେଶ ଦେବ ସେ ଅନୁସାରେ ସେ କାମ କରିବାକୁ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି। ତେବେ ଆଗାମୀ ଦିନରେ ଗଞ୍ଜାମ ରାଜନୀତିରେ ସିଦ୍ଧାନ୍ତ ମହାପାତ୍ରଙ୍କ ଉପସ୍ଥିତି ରହୁଛି କି ନାହିଁ, ତା ସମୟ ହିଁ କହିବ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।